ପେଟକୁ ସିନା ଦାନା ଦେଲେ ପିଠିକୁ ମାରିଲେ ବାଧିବନି ଆଜ୍ଞା। ଏ ପିଠିକୁ ବିଧା ମାରି ଚାଲିଛନ୍ତି, ପେଟରେ ଦାନା ନାହିଁ, ଆମେ କେମିତି ବଞ୍ଚିବୁ?
ଗୋଟେ ତାଙ୍କ ଛୁଆଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ କିଛି ଚକୋଲେଟ୍ ଦେବା ପାଇଁ ଆସ ମାନେ ତାଙ୍କ ଟଙ୍କାଟେ ପଇସା ନାହିଁ।
ଭାବୁଛନ୍ତି କ'ଣ ଅଧ୍ୟାପକ ଜାତି ମେଣ୍ଢା? ଅଧ୍ୟାପକ ଜାତି କ'ଣ ମେଣ୍ଢା? ଏ ଅଧ୍ୟାପକ ଜାତି କେବେ ମେଣ୍ଢା ହେଇପାରେ ନା।
ସବୁ ଅନଲାଇନ୍ ୱାର୍କ ଆମମାନଙ୍କ ଦ୍ୱାରା ସମ୍ପାଦନ ହେଉଛି, କିନ୍ତୁ ମ୍ୟାଡ଼ାମ୍ ଦୁଃଖ ଏବଂ ପରିତାପର କଥା, ନା ଆମକୁ ସରକାରୀ ଅନୁଦାନ ଅଛି ନା କୌଣସି ପ୍ରକାର ଅନୁକମ୍ପା ଅଛି ଆମ ପ୍ରତି।
ଆମେ କାର୍ଯ୍ୟକୁ ଯିବୁ, ଫିଙ୍ଗର ପ୍ରିଣ୍ଟ ଦେବୁ, ସିଗ୍ନେଚର କରିବୁ, କିନ୍ତୁ କାର୍ଯ୍ୟ ବନ୍ଦ। ଆମେ କାମ କରିବୁ ନାହିଁ, କଲେଜ ଫ୍ରଣ୍ଟରେ ନାରାବାଜି କରିବୁ।
ତ ସମସ୍ତ ସଂଗଠନ, ଶିକ୍ଷକ ହୁଅନ୍ତୁ କିମ୍ବା ଅଧ୍ୟାପକ ହୁଅନ୍ତୁ, ଆଜି ରାଜରାସ୍ତାରେ ଏକାଠି ହୋଇଛନ୍ତି, ନିଜ ନିଜର ଦାବି ଉପସ୍ଥାପନ କରିଛନ୍ତି। ଆମେ ସିଧାସଳଖ ଯିବା, ଯଦି ଦେଖିବା 2008ରୁ 18 ମସିହା ପର୍ଯ୍ୟନ୍ତ ଯେଉଁମାନେ ଅଧ୍ୟାପକ ଏବଂ କର୍ମଚାରୀ ରହିଛନ୍ତି, ସେମାନେ ଅନୁଦାନ ଦାବିରେ ଆଜି ପୁଣି ଆସିଛନ୍ତି ଆନ୍ଦୋଳନକୁ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି, ପରିଚୟ ସହିତ ଜାଣିବାକୁ ଚାହିଁବି, ଆଜି ଆପଣମାନେ ପୁଣି କ'ଣ ଦାବି ନେଇକି ସରକାରଙ୍କ ପାଖକୁ ଆସିଛନ୍ତି?
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆଜି ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ପୁଣି କେଉଁ ଦାବି, ଆମେ ଆଜ୍ଞା ଦୀର୍ଘ 5 ବର୍ଷ ଧରି ଏହି ମହାତ୍ମା ଗାନ୍ଧୀରେ ମାର୍ଗରେ ଗୋଟିଏ ଦାବି କରି ଆସୁଛୁ, ସେଟା GIA 2008ରୁ 18। ଆମେ ଏଇ ଯେଉଁ କାଟଲଗ ସବୁ ଦେଖୁଥିବେ, ଏଇ କାଟଲଗରେ ଆମେ 20 ପ୍ରକାରର ଆନ୍ଦୋଳନ କରିଛୁ ଏବଂ ତାହା ଲେଖିଛୁ। ସେ ଦସ୍ତଖତ ଅଭିଯାନ ହେଉ, ସେ ମତ ମନ୍ତବ୍ୟ ହେଉ, ବା ସେ ପଥପ୍ରାନ୍ତ ସଭା ହେଉ, ବା 30 ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ହେଉ, ସବୁ ଶାନ୍ତି ଶୃଙ୍ଖଳା ଉପାୟରେ କରିସାରିଲା ପରେ ମଧ୍ୟ ଏ ସରକାର ନୀରବ ରହିଲେ। 15 ଦିନ ତଳେ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଅଲ୍ଟିମେଟମ୍ ଦେଲୁ, ଚିତାବନୀ ଦେଲୁ ଯେ 15 ଦିନ ଭିତରେ ଆମ ଦାବି ପୂରଣ କରନ୍ତୁ, ନଚେତ୍ ଆଲୋଚନାଟିଏ ତ କରନ୍ତୁ। କିନ୍ତୁ 15 ଦିନ ଭିତରେ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ଆମର କଥା ମୁତାବକ ଆଜି ଅଗଷ୍ଟ 16 ଦାବି ଦିବସ, ଏହି ଦାବି ଦିବସରୁ ଆମେ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଉଛୁ। କିନ୍ତୁ ଗୋଟିଏ ଅପସନ୍ ରହିଛି, ଯଦି ଆଜି ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା କରନ୍ତି ତେବେ ଏ ସମସ୍ୟାର ସମାଧାନ ହେଇପାରେ, ନଚେତ୍ ଆସନ୍ତାକାଲିଠାରୁ ସମସ୍ତ ମହାବିଦ୍ୟାଳୟରେ ପେନ୍ ଡାଉନ୍ ଆନ୍ଦୋଳନ ଜାରି ରହିବ।
ଏତେ ଦିନ ଧରିକି ଆପଣମାନେ ଅନୁଦାନ ପାଉନାହାନ୍ତି, କେମିତି କାମ ହେଉଛି, କେମିତି ପାଠ ପଢ଼ାଉଛନ୍ତି ପିଲାଙ୍କୁ, ପାଠ ପଢ଼ିବାକୁ ଆଗ୍ରହ କେମିତି?
ଦେଖନ୍ତୁ, ଗୋଟେ ଅଧ୍ୟାପକ ଜାତି ନିରୀହ ଜାତି, ତେଣୁ ଆମେ ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଏଯାବତ୍ କୌଣସି ପ୍ରକାରର କଲେଜମାନଙ୍କରେ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ଭଳିଆ ଆନ୍ଦୋଳନ କରିନାହୁଁ। ସରକାର ଭାବୁଛନ୍ତି ଯେ ଏମାନେ ଶୈକ୍ଷିକ ପରିବେଶକୁ ଠିକ୍ ରଖିକି ଆନ୍ଦୋଳନ କରୁଛନ୍ତି, ମାନେ ଏମାନେ ବୋଧେ ମାନେ ଗ୍ରାଣ୍ଟିନେଣ୍ଟ ପାଇବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ମୁଁ ସରକାରଙ୍କୁ କହି ରଖିବାକୁ ଚାହେଁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆପଣ କାନ ଖୋଲିକି ଶୁଣି ରଖନ୍ତୁ, ସାରା ଓଡ଼ିଶାରେ ଯେଉଁ ମହାବିଦ୍ୟାଳୟ ସବୁ ରହିଛି, ସେଇ ମହାବିଦ୍ୟାଳୟମାନଙ୍କରେ ଏଇ 2008ରୁ 18 ଅଧ୍ୟାପକ କର୍ମଚାରୀମାନେ କାର୍ଯ୍ୟ କରି ପିଲାମାନଙ୍କୁ ଶିକ୍ଷାଦାନ କରି ମାନବ ସମ୍ବଳକୁ ବିକାଶ କରିବା ଦିଗରେ ଶତ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ବିଗତ ଦିନରେ ଆମ ଆନ୍ଦୋଳନକୁ ଆସି ବହୁତ ବଡ଼ ଭାଷଣ ଦେଉଥିଲେ ଆଜ୍ଞା, ଆଜି ସେ ଭାଷଣ ଆପଣଙ୍କର କୁଆଡ଼େ ଗଲା? ଓଡ଼ିଶାର ଅସ୍ମିତାକୁ ଦ୍ୱାହି ଦେଇକିନା ଆପଣ ସାରା ଓଡ଼ିଶାର 4 କୋଟି ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଭାବୁଛନ୍ତି କ'ଣ ଅଧ୍ୟାପକ ଜାତି ମେଣ୍ଢା? ଅଧ୍ୟାପକ ଜାତି କ'ଣ ମେଣ୍ଢା? ଏ ଅଧ୍ୟାପକ ଜାତି କେବେ ମେଣ୍ଢା ହେଇପାରେ ନା। ଏ ଅଧ୍ୟାପକ ସୃଷ୍ଟି କରିଛି ଆପଣଙ୍କୁ, ଏ ଅଧ୍ୟାପକ ସୃଷ୍ଟି କରିଛି ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ, ଏ ଅଧ୍ୟାପକ ସୃଷ୍ଟି କରିଛନ୍ତି IAS ମାନଙ୍କୁ, ଏ ଅଧ୍ୟାପକ ସାରା ଓଡ଼ିଶାର କୋଣ ଅନୁକୋଣରେ କାର୍ଯ୍ୟରତ ସମସ୍ତ ଡିପାର୍ଟମେଣ୍ଟର ସଦସ୍ୟଙ୍କୁ ସୃଷ୍ଟି କରିଛି। ତେଣୁ ଏଇ ଅଧ୍ୟାପକର ଆକୁଳ କ୍ରନ୍ଦନକୁ କର୍ଣ୍ଣପାତ କରନ୍ତୁ ମୋହନ ମାଝୀ।
ମୁଁ ନିବେଦିତା ଶୁକ୍ଳା, କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଜିଲ୍ଲାର, ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଆନନ୍ଦପୁର କଲେଜରେ ପାଠ ପଢ଼ିଥିଲେ ସେ କଲେଜର ବି ଆଜି ଆସିଛନ୍ତି। ଆଉ ସିଏ ନିଜେ ଜଣେ ଶିକ୍ଷକ ଥିଲେ ଏବଂ ଆପଣ ଜାଣିଛନ୍ତି ସିଏ ଯେହେତୁ ଆମର ଅତି ଗରିବ ପରିବାରରୁ ଆସିଛନ୍ତି, ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଜାଣିଛନ୍ତି। ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିବେ ମାନେ ସିଏ ବି ସେ କଷ୍ଟଟା ବି ଜାଣିଛନ୍ତି। ଗୋଟେ ଶିକ୍ଷକର କଷ୍ଟ, ଗୋଟେ ପରିବାରର କଷ୍ଟ ବୁଝୁଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କେମିତି ଏମିତି ଅନ୍ଧମୁଖ ବଧିର ହେଇଯାଇଛନ୍ତି ସେଇଟା ଆମେ ବୁଝିପାରୁନୁ। ଆମର ଯେଉଁ ଜନତାଙ୍କର ଯେଉଁ ଗ୍ରିଭାନ୍ସ ନେଉଛନ୍ତି, ସେ ଗ୍ରିଭାନ୍ସ ଆମେ ଦେଇସାରିଲୁଣି, 10,000 ଉପରେ ଦେଇସାରିଲୁଣି, ତାର କୌଣସି ପ୍ରତିକ୍ରିୟା ନାହିଁ। ଆପଣ ଦେଖନ୍ତୁ, ଆମେ ଯେତେ 20ଟା ଇଭେଣ୍ଟ, 20ଟା ଉପରେ ଇଭେଣ୍ଟ ଆମେ ଆନ୍ଦୋଳନ କରୁଛୁ, ସେ ଆନ୍ଦୋଳନର ଦେଖନ୍ତୁ, ସର୍ବନିମ୍ନ ଆପଣଙ୍କୁ ଶୁଣିଲେ ବିଶ୍ୱାସ କରିବେନି ଆପଣ, କିଏ 1000 ପାଉଛି, କିଏ 700 ପାଉଛି। ଆପଣ କର୍ମଚାରୀମାନଙ୍କୁ ବି ଚିନ୍ତା କରନ୍ତୁ, ଖାଲି ଅଧ୍ୟାପକ ଅଧ୍ୟାପିକା ନୁହେଁ। ସର୍ବନିମ୍ନ ତ ଆପଣ କହିପାରିବେନି, ମାନେ ଏତେ ଦୁଃଖ ଲାଗିବ ଶୁଣିଲେ। ଦରମା ବିନା ଦରମାରେ ବି ଖଟୁଛନ୍ତି ବହୁତ ଗୁଡ଼ିଏ କଲେଜରେ। ଆଉ ଅଧ୍ୟାପକମାନଙ୍କୁ ଯେଉଁ ମିଳୁଛି 3000 4000, ସେଇଟା ବି ଆପଣ ନିନ୍ଦନୀୟ। ବର୍ତ୍ତମାନ ଯେଉଁ ନୂଆ ଶିକ୍ଷାନୀତି ଆପଣ ଦେଖନ୍ତୁ ସରକାର ଲାଗୁ କରିଛନ୍ତି, ପେଟକୁ ସିନା ଦାନା ଦେଲେ ପିଠିକୁ ମାରିଲେ ବାଧିବନି ଆଜ୍ଞା। ଏ ପିଠିକୁ ବିଧା ମାରି ଚାଲିଛନ୍ତି, ପେଟରେ ଦାନା ନାହିଁ, ଆମେ କେମିତି ବଞ୍ଚିବୁ? ଆମେ ତ କୌଣସି ଷ୍ଟୁଡେଣ୍ଟ, କୌଣସି କଲେଜର କାର୍ଯ୍ୟ ଆମେ କେଉଁଥିରେ ଅବହେଳା କରୁନୁ, କିନ୍ତୁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକ୍ରିୟା ନାହିଁ। ଆପଣ ଦେଖିଥିବେ ପୂର୍ବରୁ କୌଣସି ବି ସଂଘ ନାହିଁ ଯିଏ 500 ଦିନ ଆନ୍ଦୋଳନରେ ବସିଥିବ। କେହି ବି ଆନ୍ଦୋଳନରେ ଏପର୍ଯ୍ୟନ୍ତ 500 ଦିନ ବସିନାହାନ୍ତି, ଯେଉଁଟା ଆମ ସଂଘ ବସିକି ଦେଖେଇଛି। ଆମର ଗୋଟିଏ ଦାବି, 2008ରୁ 2018 ଭିତରେ ଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ଆଉ ଆଜି ଆମେ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ ହିଁ କଥା ହେବୁ, ଯେହେତୁ ଆମ ଲୋକଙ୍କ ସରକାର, ଆମ ଜିଲ୍ଲାର ସେ ପ୍ରତିନିଧି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବୁ, ତାପରେ ଯାଇକି ଯିବୁ। ଆଉ ଅନ୍ୟ ତା ବ୍ୟତୀତ ଆଉ କାହା ସହିତ ଆମେ କଥା ହେବୁନି।
ସାର୍, ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଜାଣିବାକୁ ଚାହିଁବି।
ମ୍ୟାଡ଼ାମ, ଧନ୍ୟବାଦ ଦେବି। ଆମର କେଉଁଝର ଡିଷ୍ଟ୍ରିକ୍ଟରୁ ଯେଉଁ ମ୍ୟାଡ଼ାମ ଆସିଥିଲେ, କହିଲେ, ଆପଣ ଶୁଣିଲେ, ଏତେ ଜର୍ଜରିତ ଅବସ୍ଥା ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଏଇଭଳିଆ ଶିକ୍ଷାନୀତି ଏମିତି ଦୁର୍ବଳ ହେଇଯାଇଛି ଯେ ବିଗତ ଦିନରେ ସରକାର ଥିଲାବେଳେ ସେ ତାଙ୍କର ଇଲେକ୍ସନକୁ ଆଖି ଆଗରେ ରଖିକି ସେ ପଇସା କି ମାଲାଫାଇଡ଼ ଇଣ୍ଟେନସନ୍ ନେଇକି ଯାହା ଇନକମ୍ କରିଥିଲେ, ଇନକମ୍ କରିବାକୁ ଚାହୁଁଥିଲେ, SSB ତିଆରି କଲେ 2016ରେ। କିନ୍ତୁ ଯେଉଁମାନେ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ନିଯୁକ୍ତି ହେଇଥିଲେ, ସରକାରର ସମସ୍ତ ଏ ଅଲ୍ ଓଡ଼ିଶାରେ ଏତେ ଜିଲ୍ଲା ଅଛି, ସେ ଜିଲ୍ଲା ଅନୁସାରେ ଯେଉଁ କଲେଜ ଅଛି, ମାତ୍ର 5-7 ହଜାର ଶିକ୍ଷକ ଆମେ ନିଯୁକ୍ତି ହେଇଛୁ, ଯେଉଁମାନେ ଷ୍ଟ୍ରାଇକ୍ରେ ଆଜି 5ରୁ ଉର୍ଦ୍ଧ୍ୱ ଶିକ୍ଷକ ଆସିଛୁ, ଅଧ୍ୟାପକ ଅଧ୍ୟାପିକା ଆସିଛୁ ଏବଂ କର୍ମଚାରୀ ମଧ୍ୟ ଆସିଛନ୍ତି ଯେଉଁମାନେ ଶିକ୍ଷକ ନୁହନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ ଯେ 2008ରୁ 18 ଭିତରେ ବିଗତ ଦିନ ସରକାର ଯାହା ଗଲତି କରିଥିଲା, ଯେଉଁ ଭୁଲ କରିଥିଲା, ସେ ଭୁଲ ପାଇଁ ସେ ସଫର ହେଇଛନ୍ତି।
ଆମେ ମ୍ୟାଡ଼ାମ୍ ନନ୍ ଟିଚିଂ ଷ୍ଟାଫ୍, ଆପଣମାନେ ଜାଣିଛନ୍ତି, ଗୋଟେ ମହାବିଦ୍ୟାଳୟ ହେଉ କିମ୍ବା ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ହେଉ, ବିନା ନନ୍ ଟିଚିଂ ଷ୍ଟାଫ୍ରେ ବି କଲେଜ ଚାଲିବନି ଆଜ୍ଞା। ଆପଣମାନେ ଦେଖୁଛନ୍ତି, ଆମେ ବେସିକାଲି ମ୍ୟାଡ଼ାମ୍, ମୁଁ ବନମାଳୀ ଦାସ, ମୁଁ DO ଅଛି ଶିଶୁ ଅନନ୍ତ ମହାବିଦ୍ୟାଳୟ ବାଲିପାଟଣା ଖୋର୍ଦ୍ଧାରେ, ଏବଂ ମୋର ଇଏ ଭାଇ ବି ଜଣେ DO ଅଛନ୍ତି। ଆମ ସହିତ DO ଅଛନ୍ତି, ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଦୁଃଖ ପରିତାପର ବିଷୟ, 497 ଦିନର ଷ୍ଟ୍ରାଇକ୍ ମ୍ୟାଡ଼ାମ୍। ଆପଣମାନେ ଜାଣିଛନ୍ତି, ଏଠି ଯେଉଁ ଅଲଗା ଅଧ୍ୟାପକମାନେ ଏଠି ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ବି ଆମକୁ ତାଙ୍କ ପାଖକୁ ନେଉନାହାନ୍ତି ନା ଆମ ପାଇଁ ପଦେ ଗଭର୍ଣ୍ଣମେଣ୍ଟ ପାଖରେ ଗୁହାରି କରୁଛନ୍ତି। ମ୍ୟାଡ଼ାମ୍, ଆଜି ଆପଣ ଜାଣିଛନ୍ତି, ଓଡ଼ିଶାରେ ଆଡ଼ମିସନ୍ ଠାରୁ ପେନସନ୍ ପର୍ଯ୍ୟନ୍ତ, ହିମ୍ସ ଠାରୁ ଧରିକି କାପା ପର୍ଯ୍ୟନ୍ତ ଆପଣଙ୍କର ଯେତେ ସବୁ କାମ ରହିଲା ମ୍ୟାଡ଼ାମ୍, ଏଇ DO ମାନେ ହିଁ କରୁଛନ୍ତି ମ୍ୟାଡ଼ାମ୍। ସବୁ ଅନଲାଇନ୍ ୱାର୍କ ଆମମାନଙ୍କ ଦ୍ୱାରା ସମ୍ପାଦନ ହେଉଛି। କିନ୍ତୁ ମ୍ୟାଡ଼ାମ୍, ଦୁଃଖ ଏବଂ ପରିତାପର କଥା, ନା ଆମକୁ ସରକାରୀ ଅନୁଦାନ ଅଛି ନା କୌଣସି ପ୍ରକାର ଅନୁକମ୍ପା ଅଛି ଆମ ପ୍ରତି। ଆମେ ମ୍ୟାଡ଼ାମ୍ ରେଗୁଲାର ଷ୍ଟାଫ୍, ଯିଏ 1.5 ଲକ୍ଷ ଦରମା ପାଉଛି, ସିଏ 7 ଘଣ୍ଟା ଡ୍ୟୁଟି କରିବ, ଆମେ ବି 7 ଘଣ୍ଟା ଡ୍ୟୁଟି କରିବୁ, ସେଇ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ମାରିବୁ। କିନ୍ତୁ ଆମ ପାଇଁ କିଛି ନିୟମ ସବୁ ଗୋଟିଏ, କିନ୍ତୁ ଅନୁଦାନ ଅଲଗା।
ଆଡମିସନ୍ ଠାରୁ, ଏକ୍ଜାମିନେସନ୍ ଠାରୁ, କାପା ଠାରୁ, କଲେଜର ଯେ A to Z କାମ ଡାଟା ଏଣ୍ଟ୍ରି ଅପରେଟର ଆଉ କ୍ଲରିକାଲ ଷ୍ଟାଫ୍ ଏମାନେ କରୁଛନ୍ତି। କିନ୍ତୁ ଆଗରୁ ଯେତିକି କ୍ଲରିକାଲ ଷ୍ଟାଫଙ୍କର କାମ ଥିଲା, ସେଇଟା କମିଯାଇଛି, ସେଇଟା ଡାଟା ଏଣ୍ଟ୍ରି
ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ ଦେଖିବେ ମ୍ୟାଡ଼ାମ୍, ଇଏ ମୋ କଲଚରାଲ ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍ପୋର୍ଟସ ଇଭେଣ୍ଟ ହଉ, ଲୋକଙ୍କର ପେନସନ୍ ହଉ, ପିଲାଙ୍କର ଆଡ଼ମିସନ୍ ହଉ, ଏକ୍ଜାମ୍ ହଉ, ହିମ୍ସ ହଉ, କାପା ହଉ, ୟୁଡାଇଜ୍ ହଉ, ନାକ ହଉ, ଯେକୌଣସି କାମ ସବୁ ଆଜ୍ଞା ଆମେ DO ଲାଷ୍ଟକୁ ଆଜ୍ଞା ତାରି ଯେଉଁ କମ୍ପ୍ୟୁଟରରେ ସିଏ କଲା ପରେ ଯାଇ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ, ଚିଠି କଢ଼ା ଠାରୁ ଧରିକି ଚିଠିର କମ୍ପ୍ଲେନ୍ସ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ DO ବି ଅବହେଳିତ ମ୍ୟାଡ଼ାମ୍।
ଶୁଣୁଥିଲେ କୋଭଳି ଭାବରେ 2008ରୁ 18 ମଧ୍ୟରେ ରହିଥିବା ଯେଉଁମାନେ ରହିଛନ୍ତି ଅଧ୍ୟାପକ ସଂଘ ଏବଂ କର୍ମଚାରୀ, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ଦାବି କରୁଛନ୍ତି କି ଅନୁଦାନ ଦିଆଯାଉ ଏବଂ ସିଧାସଳଖ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ମଧ୍ୟ ସେମାନେ ଦାବି ଉପସ୍ଥାପନ କରିକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।